ଘରକଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସମସ୍ତଙ୍କ ମୁହଁରେ ବର୍ଷା ଅନୁଭବଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା। ସତରେ କ'ଣ ଏଇ ହିଟ୍ ଯୋଡ଼ି ପରସ୍ପରଠାରୁ ଅଲଗା ହେବେ? ଓଲିଉଡରେ ସବୁବେଳେ ଚର୍ଚ୍ଚାର ଘେରରେ ଥାନ୍ତି ବର୍ଷା ଓ ଅନୁଭବ। ରିଲ୍ ଲାଇଫ୍ ରୋମାନ୍ସରୁ ଆରମ୍ଭ ହୋଇଥିଲା ଏ ଦୁହିଁଙ୍କର ପ୍ରେମ କାହାଣୀ, ଯାହାକି ବର୍ତ୍ତମାନ ହିଂସାର ରୂପ ନେଇଛି। ଗତକାଲି ବର୍ଷା ଅନୁଭବଙ୍କ ନାଁରେ ଅଭିଯୋଗ କରିଥିଲେ, କିନ୍ତୁ ଆଜି ଅନୁଭବ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ବର୍ଷାଙ୍କ ନାଁରେ। ଏନ୍ଏନ୍ଏସ୍ ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶତରୂପା।
ଓଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ବର୍ଷାଙ୍କ ମଧ୍ୟରେ ଉଠିଥିବା ବୈବାହିକ ଜୀବନର ଝଡ଼କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଅନୁଭବଙ୍କ ବିରୋଧରେ ପାରିବାରିକ ହିଂସା ଭଳି ଅନେକ ଅଭିଯୋଗ ଆଣିଛନ୍ତି ବର୍ଷା। ସେହିପରି ଆଜି ଅନୁଭବ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ 47 ପୃଷ୍ଠାର ପତ୍ନୀ ବର୍ଷାଙ୍କ ବିରୋଧରେ ପିଟିସନ ଦାୟର କରିଛନ୍ତି। ଶାଶୁଘର ଲୋକଙ୍କ ସହ ମିଶୁନଥିଲେ, ସବୁବେଳେ ବାପ ଘରକୁ ଯିବା ପାଇଁ ବାହାନା କରୁଥିଲେ, ଏମିତି ଅନେକ ଅଭିଯୋଗ ଆଣିଛନ୍ତି ଅନୁଭବ। ବର୍ଷା ଗତକାଲି କଟକ ଏସ୍ଡିଜେଏମ୍ କୋର୍ଟରେ ମାମଲା ରୁଜୁ କରିଥିଲେ। ପାରିବାରିକ ହିଂସା ନିରୋଧ ଆଇନ 2005ର ଦଫା 12 ମାମଲା ରୁଜୁ କରିଛନ୍ତି। ବର୍ଷା ତାଙ୍କ ପିଟିସନରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଦେଇଛନ୍ତି। ବର୍ଷା ପିଟିସନରେ କହିଛନ୍ତି, ଅନୁଭବ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ସେ ମଦ୍ୟପାନ କରୁଥିଲେ। ଲକଡାଉନ ପୂର୍ବରୁ ଅନୁଭବ ପରିବାର ସହ ତାଙ୍କୁ ଛାଡ଼ି ଦିଲ୍ଲୀ ପଳାଇଥିଲେ। ଯେତେବେଳେ ସେ ଏକା ଘରେ ରହୁଥିଲେ, ରହିବା ଚଳିବା ପାଇଁ ଅନୁଭବ ତାଙ୍କୁ ଖର୍ଚ୍ଚ ପାଇଁ ଟଙ୍କାଟିଏ ଦେଇନଥିଲେ। ବିବାହ ପୂର୍ବରୁ ଉଭୟ ସାଙ୍ଗ ହୋଇ କାମ କରୁଥିଲେ ମଧ୍ୟ ବର୍ଷାଙ୍କୁ କୌଣସି ପାରିଶ୍ରମିକ ମିଳିନଥିଲା। ଏଭଳି ଅତ୍ୟାଚାର ପରେ ବର୍ଷା ଅନୁଭବଙ୍କ ପାଖରେ ରହିବାକୁ ସୁରକ୍ଷିତ ମନେ ନକରି ତାଙ୍କ ପାଖରୁ ଭରଣ ପୋଷଣ ବାବଦକୁ କ୍ଷତିପୂରଣ ଦାବି କରିଛନ୍ତି। 2014 ମସିହା ଫେବୃଆରୀ 8 ତାରିଖରେ ବର୍ଷା ଓ ଅନୁଭବ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ପରେ କିଛି ଦିନ ଉଭୟ ବେଶ୍ ଖୁସିରେ ରହିଥିବା ନଜରକୁ ଆସିଥିଲା। ଏମିତିକି 2019 ନିର୍ବାଚନ ସମୟରେ କେନ୍ଦ୍ରାପଡ଼ାରେ ଅନୁଭବଙ୍କ ପାଇଁ ବର୍ଷା ନିର୍ବାଚନ ପ୍ରଚାର ମଧ୍ୟ କରିଥିଲେ। ହେଲେ ଏବେ ଉଭୟଙ୍କ ମଧ୍ୟରେ ମତଭେଦ ଦେଖାଦେଇଛି।
ପରସ୍ପର ଉପରକୁ କାଦୁଅ ଫିଙ୍ଗାରେ ବ୍ୟସ୍ତ ଅଛନ୍ତି ଅନୁଭବ ଓ ବର୍ଷା। ତେବେ ଏ ଦୁଇ ଜଣଙ୍କ ମଧ୍ୟରୁ କିଏ ସତ କହୁଛି ବା କିଏ ମିଛ କହୁଛି, ତାହା ବିଚାରାଧୀନ, କାରଣ ମାମଲା ଏବେ କୋର୍ଟରେ। ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ଓ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।
Bureau report, NNS Odia.